ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ସଭା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଶ୍ୱ ନାହାକାଣୀ ସ୍ଥିତ ପ୍ରମୋଦ ଉଦ୍ୟାନଠାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପିସିସି ତରଫରୁ ନୂତନ ଭାବେ ଚୟନ ହୋଇଥିବା ବ୍ଲକର ସଭାପତି ଶ୍ରୀ ଆଶୁତୋଷ ବରାଳଙ୍କୁ କଂଗ୍ରେସ ଦଳ ପକ୍ଷରୁ ଉତ୍ତରୀୟ ପ୍ରଦାନ ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ପ୍ରଦୀପ୍ତ ଦାସ ଶ୍ରୀ ବରାଳଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହିତ ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ କିପରି ଭାବେ ରୋକ ଲଗାଯାଇପାରିବ ତାହା ମତବ୍ୟକ୍ତ କରିଥିଲେ। ଏଥିସହିତ କଟକ କଂଗ୍ରେସର ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀମତୀ ନୀଳିମା ତ୍ରିପାଠୀ ନୂତନ ଭାବେ ହୋଇଥିବା ବ୍ଲକ ସଭାପତିଙ୍କୁ ଅଭିନନ୍ଦନ ଜଣାଇବା ସହିତ କଂଗ୍ରେସ ପ୍ରତି ପଞ୍ଚାୟତରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ କିପରି ଭାବେ ସମାଧାନ କରାଯିବ ଏବଂ ଆଗାମୀ ନିର୍ବାଚନରେ ଶ୍ରୀ ବରାଳଙ୍କ ନେତୃତ୍ୱରେ ଦଳ କିପରି ଭାବେ ଭଲ ପ୍ରଦର୍ଶନ କରିବ ତାହା ଗଣମାଧ୍ୟମରେ ପ୍ରକାଶ କରିଥିଲେ।